ଖାକିରେ କଳଙ୍କର ଛିଟା, ଏଭଳି ଏକ ଅଭିଯୋଗ ଆସିଛି ଦଶପଲ୍ଲା ଅଞ୍ଚଳରୁ। ନୟାଗଡ଼ ଏସ୍ପି ସିଦ୍ଧାର୍ଥ କଟରାୟ ଚଳିତ ବର୍ଷ ଦାୟିତ୍ୱ ଗ୍ରହଣ କଲା ପରେ ନିଶା ଓ ନିଶାଡ଼ୀମାନଙ୍କୁ ସାବାଡ଼ କରିବା ପାଇଁ ସ୍ପେଶାଲ ସ୍କ୍ୱାଡ୍ ଗଠନ କରିଛନ୍ତି। 500 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନସୁଗାର ଜବତ କରିବା ସହ 30ରୁ ଉର୍ଦ୍ଧ୍ୱ ଅଭିଯୁକ୍ତଙ୍କୁ ଗିରଫ କରିସାରିଲେଣି। ତେବେ ଏମିତି ଜଣେ ବ୍ରାଉନସୁଗାର ବେପାରୀ ହେଉଛନ୍ତି ନୟାଗଡ଼ ଜିଲ୍ଲାର ପୋଲିସ ରିଜର୍ଭରେ କାମ କରୁଥିବା ହାବିଲଦାର ରଞ୍ଜିତ ରଥ। ଖାକି ବର୍ଦ୍ଦିର ସେ ବେଶ୍ ସଦୁପଯୋଗ କରିଛନ୍ତି। ଅଭିଯୋଗ ମୁତାବକ ସେ ବର୍ଦ୍ଦି ପିନ୍ଧି ବ୍ରାଉନସୁଗାର ଆଣିଛନ୍ତି। ଦଶପଲ୍ଲା ଅଞ୍ଚଳର ବେପାରୀମାନଙ୍କୁ ଦେଇ କାରବାର କରନ୍ତି। ଯଦି ଏହାର କିଏ ପ୍ରତିବାଦ କରେ, ସେ ପୋଲିସରେ ଅଛନ୍ତି, ତାଙ୍କର କେହି କିଛି କରିପାରିବେ ନାହିଁ ବୋଲି ଧମକ ଦିଅନ୍ତି। ଏ ସମ୍ପର୍କରେ ନୟାଗଡ଼ ଏସ୍ପି କହିଛନ୍ତି, ଅଭିଯୋଗ ଆସିଲେ ତଦନ୍ତ ହେବ। ଯଦି ଘଟଣାର ସତ୍ୟାସତ୍ୟ ଥିବ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରଞ୍ଜିତ ରଥ, ସେ ପୋଲିସ ହାବିଲଦାର ଇଏରେ ଅଛି, ନୟାଗଡ଼ ଇଏରେ ଅଛନ୍ତି। ସିଏ ଆଣିକି ଏଇଠି ବ୍ରାଉନସୁଗାର ବେପାର କରନ୍ତି। ଯେ ଯାହାର ଇଏ ଚାରି ପାଞ୍ଚ ଜଣଙ୍କୁ ଦିଅନ୍ତି। ଆମ ସାନ ଭାଇ ବି ସେଥିରେ ଆଡ଼ିକ୍ଟେଡ଼ ହେଇଯାଇଥିଲା। ତାକୁ ଗ୍ରେସ୍ ରଖିକି, ସିଏ ବିଜନେସ୍ କରୁଛି ବୋଲି ଗ୍ରେସ୍ ରଖିକି ତାକୁ ସେ ଗତ କିଛି ଦିନ ପୂର୍ବରୁ ତାକୁ ହାଣି ଦେଇଥିଲେ, କାଟି ଦେଇଥିଲେ ତା ହାତଟାକୁ। ଏଠି ବହୁତ ଡିଷ୍ଟର୍ବାନ୍ସ କରୁଛନ୍ତି ସେମାନେ। ପୋଲିସ ଡ୍ରେସ୍ରେ ପିନ୍ଧିକି ଆଣି ସେ ବ୍ରାଉନସୁଗାର ଏଇଠି ଦଶପଲ୍ଲାରେ ବିକୁଛନ୍ତି।
ରଞ୍ଜିତ ରଥ ନୟାଗଡ଼ରେ ସେ ଏପିଆର୍ କନେଷ୍ଟବଳ ଅଛନ୍ତି। ତେଣୁ ସେ ନୟାଗଡ଼ରୁ ଆଣିକି ଏଇଠି ଆମର ଚାରି ପାଞ୍ଚ ଜଣ ସେ ଡିଲର ତିଆରି କରିଛନ୍ତି। ସେ ଡିଲର ମାଧ୍ୟମରେ ବିତରଣ କରୁଛନ୍ତି। ସିଏ ହେଉଛନ୍ତି ସର୍ବେସର୍ବା, ଏଇ ବ୍ରାଉନସୁଗାର ବେପାରର ମୁଖ୍ୟ କର୍ପଟଦାର ହେଉଛନ୍ତି ରଞ୍ଜିତ ରଥ। ବିଗତ ଦିନରେ ଏଇ ବ୍ରାଉନସୁଗାର କେସ୍ ନେଇକି ଗୋଟେ ପିଲାକୁ ହାଣି ଦେଇଛନ୍ତି, ତା ହାତ 8ଟା ଷ୍ଟିଚ୍ ପଡ଼ିଛି। ଆଉ ସବୁ ଯୁବପିଢ଼ି ଦଶପଲ୍ଲାର ସବୁ ବର୍ବାଦ ହେଇଗଲାଣି ବ୍ରାଉନସୁଗାର ଖାଇକି। ସେ ପୋଲିସ ଆଢ଼ୁଆଳରେ ଏମିତିଆ ବେପାର କରୁଛନ୍ତି, ତେଣୁ ତାଙ୍କୁ କେହି ବି ତାର ଟେର ପାଉନାହାନ୍ତି।
ସେ ଦଶପଲ୍ଲା ଏରିଆରେ ଏକ हमारा ଅଛନ୍ତି ଏପିଆର୍ ହବଲଦାର। ବ୍ରାଉନ୍ ସୁଗର का ତ କିଛି ରିପୋର୍ଟ ଆସିଲାନି। ହଁ, ତାର ଅଗେନ୍ଷ୍ଟ ଗୋଟେ ରିପୋର୍ଟ ଆସିଲା କି ସେ ବାଡ଼ା ବାଡ଼ିକା। ଆମେ ମାନେ ରିପୋର୍ଟ କେସ୍ ରେଜିଷ୍ଟ୍ରେସନ କରିଥିଲୁ ଦଶପଲ୍ଲା ଥାନାରେ। ଆଉ ଏକ ଆମେ ଏକ୍ସପ୍ଲେନେସନ୍ ବି ମାଗିଥିଲୁ କି କାହିଁକି ସେ ଏମିତି କରିକି କେସ୍ ହେଇଛି। ଏକ୍ସପ୍ଲେନେସନ୍ में जो भी ଆସିବ, ଆମେ ମାନେ ଡିପାର୍ଟମେଣ୍ଟାଲ ଇନକ୍ୱାରି କରିବୁ ତାର ଅଗେନ୍ଷ୍ଟ। पर ବ୍ରାଉନ୍ ସୁଗର का କିଛି ରିପୋର୍ଟ ଆସିଲାନି। କିଛି ଅଭିଯୋଗ ଅଛି ତ ମୁଁ ଆପଣମାନେ ସେ जो ବି ସେ ଅଭିଯୋଗ କରୁଛନ୍ତି, ସେ ଏକ ରିଟର୍ନ ରିପୋର୍ଟ ଦିଅନ୍ତୁ, ଆମେମାନେ ଇନକ୍ୱାରି କରାଇଦେବେ। ଯଦି କିଛି ଆସିବ ତ according to law we will take action.
Nayagarh Rabi ଦାସଙ୍କ ରିପୋର୍ଟ, କାମୟାବ ଟିଭି।